ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲିମ୍ବ ଗଛ, ଲିମ୍ବ ଗଛ ତ ସାଧାରଣ ସମସ୍ତେ ଆପଣମାନେ ଜାଣିଥିବେ ନିହାତି, କିନ୍ତୁ ଲିମ୍ବ ଗଛରେ ବହୁତ ଔଷଧୀୟ ଗୁଣ ଭରି ରହିଛି, ଯାହା ଅଳ୍ପ ବୟସୀ କିଛି ଆପଣ ଜାଣିଥିବେ ନିହାତି। ଲିମ୍ବ ଦାନ୍ତକାଠି ମଧ୍ୟ ସମସ୍ତେ ବ୍ୟବହାର କରନ୍ତି ଏବଂ ଲିମ୍ବ କଢ଼ ବସନ୍ତ ଋତୁ ଆରମ୍ଭ ଆରମ୍ଭରେ ଆମର ଲିମ୍ବ କଢ଼ ମିଳିଯାଏ ଖରାଦିନ ଆରମ୍ଭରେ। ସେ ଲିମ୍ବ କଢ଼ ଖାଇଲେ ଆମର କ'ଣ କ'ଣ ଲାଭ ହୁଏ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଲିମ୍ବ କଢ଼, ଲିମ୍ବ ମଞ୍ଜି କିପରି ବ୍ୟବହାର କରିବା ଏବଂ ଏହାର କ'ଣ କ'ଣ ଫାଇଦା ଆମ ଶରୀର ପ୍ରତି ହୋଇଥାଏ ଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରିକି ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ। ଲିମ୍ବର ଆସନ୍ତୁ ଜାଣିବା ଏହାର ପରିଚୟ। ଏ ଗଛ ଆମ ଦେଶରେ ସର୍ବତ୍ର ଦେଖାଯାଏ, ସବୁ ଜାଗାରେ ଏ ଗଛ ଦେଖାଯାଏ ପ୍ରାୟ। ଏ ଗଛ ସମସ୍ତେ ଅତି ସରଳରେ ଚିହ୍ନିଥାନ୍ତି। କହିବାକୁ ଗଲେ ଜଗତରେ ଯେତେ ଉପକାରୀ ଗଛ ଅଛି, ଲିମ୍ବ ଗଛ ସବୁଠାରୁ ଶ୍ରେଷ୍ଠ ଅଟେ। ଏ ଗଛକୁ ସମସ୍ତେ ଭଲ ରୂପେ ଚିହ୍ନିଥିବାରୁ ଏହାକୁ ପରିଚୟ ଦିଆଯାଏ ନାହିଁ। ୟାକୁ ପରିଚୟ ବା କ'ଣ ଦେବି, ଏଇ ଗଛକୁ ତ ସମସ୍ତେ ପ୍ରାୟ ଚିହ୍ନିଛନ୍ତି, କେବଳ ଏହାର ଉପକାରିତା ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, କହିଦେଉଛି କି ଏହାକୁ କ'ଣ କ'ଣ ହିନ୍ଦୀରେ କ'ଣ କହନ୍ତି, ବଙ୍ଗଳାରେ କ'ଣ କହନ୍ତି। ଓଡ଼ିଶାରେ ଏହାକୁ ଲିମ୍ବ ଗଛ ବୋଲି କହନ୍ତି। ବଙ୍ଗଳାରେ ନିମ୍, ହିନ୍ଦୀରେ ନିମ୍, ତେଲୁଗୁରେ ଦିଆଚେଟୁ ଏବଂ ସଂସ୍କୃତରେ ଅରିଷ୍ଟ, ପିତ୍ତମଦ, ପାରିଭଦ୍ର, ତିକ୍ତକ, ହିଙ୍ଗୁ ନିର୍ଯାସ ଓ ତିକ୍ତପୂର୍ଣ୍ଣା ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହାର ଗୁଣ। ଏହାର ଗୁଣ ହେଉଛି ଅତ୍ୟନ୍ତ ତିକ୍ତ ରସ, ଶୀତବୀର୍ଯ୍ୟ, ଧାରକ, କାମନିକାରକ ଏବଂ ଜ୍ୱର, ତୃଷା, କଣ୍ଡୁ, କ୍ଷତ, ବ୍ରଣ, କୁଷ୍ଠ, ବାୟୁ, ଶ୍ଲେଷ, ବିସର୍ପ ବିସ୍ଫୋଟ, ବିଚର୍ଚ୍ଚିକା, କୃମି, କାଶ, ଅର୍ଶ, ପିତ୍ତ ବିକାର, ରକ୍ତ ବିକୃତି, ବମନ, ଯାବତୀୟ ପ୍ରକାର ଚର୍ମ ରୋଗ, ଅରୁଚି, ଦଦ୍ରୁ ଓ କାମୋଦ୍ଦୀପନା ନିବାରକ ଅଟେ। ଆସନ୍ତୁ ଜାଣିବା ଏହାର କ'ଣ କ'ଣ ଆମେ ଉପକାର ପାଇଥାଉ। ନିମପତ୍ରକୁ ଜଳରେ ସିଝାଇ ସେହି ଜଳରେ ଯେକୌଣସି ଘା ଧୋଇଲେ ସେ ଘା ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। 2 ନମ୍ବରଟି, ଏହାର କେତେ ଗୁଡ଼ିଏ ପତ୍ରକୁ ଆଣି ଗାଈ ଘିଅ ସାଙ୍ଗରେ ଭାଜି ପୋଡ଼ିଗଲେ ସେହି ପୋଡ଼ା ଯାଇଥିବା ପତ୍ରକୁ ମର୍ଦ୍ଦନ କରି ଯେକୌଣସି କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଖି ଯାଇଥାଏ। 3 ନମ୍ବରଟି ହେଉଛି ନିମ ଛେଲି, ନିମ୍ବ ପତ୍ର ଓ ନିମ୍ବ ଗଛର ମୂଳ, ଏ ତିନି ଦ୍ରବ୍ୟକୁ ସମାନ ଲେଖାଏଁ ଆଣି ଏକତ୍ର ଜଳରେ ସିଝାଇ ଛାଣି କ୍ୱାଥ ସହିତ ଅଳ୍ପ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାରର ଜ୍ୱର ମଧ୍ୟ ଛାଡ଼ି ଯାଇଥାଏ। 4 ନମ୍ବରଟି, ଲିମ୍ବ ମଞ୍ଜିରୁ ବାହାରିବା ତେଲକୁ ନିମ ତେଲ କୁହାଯାଏ। ଏହି ତେଲକୁ ଯେକୌଣସି ପ୍ରକାରର କ୍ଷତରେ ଲଗାଇଲେ ସେ କ୍ଷତ ସବୁ ଭଲ ହୋଇଯାଇଥାଏ। ଏପରିକି ବାତ, ରକ୍ତ, ଅମ୍ଳପିତ୍ତ, କନ୍ଦା, କଣ୍ଡୁ, ଦଦ୍ରୁ, ଛଉ ଓ କୁଷ୍ଠ ଆଦି ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ଲାଭ ମିଳିଥାଏ। ଲିମ୍ବପତ୍ରକୁ ଅତି ଚିକଣ କରି, 5 ନମ୍ବରଟି, ଲିମ୍ବପତ୍ରକୁ ଅତି ଚିକଣ କରି ବାଟି ଗାଈ ଘିଅ ସଙ୍ଗରେ ମିଶାଇ ନିଆଁରେ ଗରମ କରି ବାଗି, ବଥ କିମ୍ବା ଯେକୌଣସି ପ୍ରକାରର ବ୍ରଣ ଶୋଥରେ ଲେପନ ଦେଲେ ତାହା ପାଚି ଭେଦ ହୋଇ ସେଥିରୁ ପୂଜ ବାହାରି ଶୁଖି ଯାଇଥାଏ। 6 ନମ୍ବରଟି, ପ୍ରତିଦିନ ନିମ୍ବ ତେଲର ନସ୍ୟ ଗ୍ରହଣ କଲେ ଦୃଷ୍ଟିଶକ୍ତି, ଶ୍ରବଣ ଶକ୍ତି ବୃଦ୍ଧି ହୁଏ। ଏହି ତୈଳର ନସ୍ୟ ଗ୍ରହଣ ପରେ ପ୍ରତ୍ୟେକ ଗଦ୍ୟଦୁଗ୍ଧ ପାନ କଲେ ମସ୍ତିଷ୍କର ଶୁଷ୍କ କେଶ କୃଷ୍ଣବର୍ଣ୍ଣ ଧାରଣ କରେ। 7 ନମ୍ବରଟି, ଆସନ୍ତୁ ଜାଣିବା ଆମେ ଲିମ୍ବ କଢ଼ର କ'ଣ କ'ଣ ଉପକାର ପାଉଛେ। ଲିମ୍ବ କଢ଼କୁ ସେବନ କଲେ ବସନ୍ତ ଋତୁର ପୂର୍ବରୁ ଲିମ୍ବ କଢ଼ ଦ୍ୱାରା ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରି ପିଲା ଓ ବଡ଼ ସମସ୍ତଙ୍କୁ ଖାଇବାକୁ ଦେଲେ ସେମାନଙ୍କୁ ବସନ୍ତ ରୋଗ ଆକ୍ରମଣ କରେ ନାହିଁ। ନମ୍ବରଟି ହେଉଛି ଖାଦ୍ୟ ଦ୍ରବ୍ୟ ସଙ୍ଗରେ ନିମପତ୍ର ଗୁଣ୍ଡ କିମ୍ବା ଲିମ୍ବ କଢ଼ ପକାଇ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିଲେ, ପ୍ରତ୍ୟେକ ହେଉ କିମ୍ବା ଦିନେ ଦୁଇ ଦିନ ହେଉ, ଏହିପରି ଖାଦ୍ୟ ପ୍ରସ୍ତୁତ କରି ଖାଇଲେ କୃମି, ବାୟୁ, ଅରୁଚି, ବ୍ରଣ, କ୍ଷତ ଆଦି ରୋଗ ଭଲ ହୋଇଯାଇଥାଏ। ଆହୁରି ମଧ୍ୟ କଥାରେ ଅଛି, ଲିମ୍ବ ଗଛ ମୂଳରେ ଯଦି କେହି କୁଷ୍ଠରୋଗୀ ଲିମ୍ବ ବଗିଚାରେ କିମ୍ବା ଲିମ୍ବ ଗଛ ମୂଳରେ ଦିନ ରାତି ରହିଲେ ଯେ ରୋଗ ସମ୍ପୂର୍ଣ୍ଣ, କୁଷ୍ଠରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ଗୃହରେ ଯେକୌଣସି ପାଖରେ, ବିଶେଷତଃ ଦକ୍ଷିଣ ପାଖରେ ଲିମ୍ବ ଗଛ ଥିଲେ ସେ ଗୃହସ୍ଥିତ ସମସ୍ତ ବ୍ୟକ୍ତିଙ୍କର ଦେହ ସବୁଦିନ ଭଲ ରହିଥାଏ। ଦେଖିଲେ ଆପଣ ଲିମ୍ବ ଗଛ କେତେ କେତେ କାମରେ ଆମର ଆସୁଛି। ଦେଖିଲେ ଆପଣ ଲିମ୍ବ ଗଛର 10-11 ଗୋଟି ଉପକାରିତା। ଆଶା କରୁଛି ନିହାତି ଭଲ ଲାଗିଥିବ ଏବଂ ଏସବୁ ଆପଣ ବ୍ୟବହାର କରିବେ ଏବଂ ଜାଣିପାରିବେ ଏହାର କ'ଣ କ'ଣ ଆମେ ଉପକାର ପାଉଛେ ବା ଫାଇଦା ଆମର କ'ଣ କ'ଣ ହେଉଛି। ତେଣୁକରି ଲିମ୍ବ ଗଛକୁ ଯଥା ସମ୍ଭବ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ ଏବଂ ଲାଇକ୍, ସେୟାର ନିହାତି କରିଦେବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦେବେ, ଯାହାଫଳରେ ମୋର ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ।